Everyone, welcome back to my channel Divani's Vlog. ତ ଏବେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, ମୋତେ ଏବେ ବ୍ଲଗ୍ କରିବା ପାଇଁ ମନେ ପଡ଼ିଲା। ତ ଆଜି ରାତି 12ଟାରେ ମୋ ଭାଇ ଆଉ ଭଉଣୀର ବର୍ଥଡେ, ମାନେ ଏ ବାଲା ବର୍ଥଡେରେ ତ ମୁଁ କିଛି ସ୍ପେଶାଲ୍ ଟିକେ ଟିକେ ବହୁତ ପ୍ଲାନ୍ କରିଛି। ସେମାନଙ୍କୁ ମେ ବି ଭଲ ଲାଗିବ କି କ'ଣ, ମୁଁ କିଛି ଜାଣିନି। ମୋତେ କିଛି ଆଇଡ଼ିଆ ଆସୁନି କି କ'ଣ ସେମାନଙ୍କୁ ଲାଗିବ ଆଉ ସେମାନଙ୍କ ରିଆକ୍ସନ୍ କ'ଣ। ନର୍ମାଲି ଆମ ଘରେ ଏତେ ବର୍ଥଡେ ହୁଏନି, ମାନେ ଲାଇକ୍ ଓଡ଼ିଆ ଘରେ ଯେମିତି ବର୍ଥଡେ ହୁଏ, କ୍ଷୀରି ପିଠା ଟିକେ ବନେଇ ଦିଅନ୍ତି ସକାଳୁ, ପୁରୀ ଟିକେ ବନେଇ ଦିଅନ୍ତି, ବାସ୍ ସରିଲା, ଟିକେ କେକ୍ କାଟି ଦିଅନ୍ତି, ଲାଇକ୍ ସେମିତି ବର୍ଥଡେ ହୁଏ। ତ ଏବେ ଆମେ ବଟ୍ ମୁଁ ଏଇଥର ବର୍ଥଡେରେ ଯେହେତୁ ମୋ ଭାଇକୁ ଯାଉଛି, ତ ସେଥିପାଇଁ ମୁଁ ଗୋଟେ ଭଲ ପ୍ଲାନ୍ କରିଛି। ଦେଖିବା କ'ଣ କେମିତି ସେ ପ୍ଲାନ୍ଟା ୱାର୍କଆଉଟ୍ ହେଉଛି। ବଟ୍ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଆସିକି ପହଞ୍ଚିଗଲୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୁଁ କେମିତି କ'ଣ ଦେଖାହେଉଛି। ଜଷ୍ଟ ଆସିକି ପହଞ୍ଚିଲୁ, ମୁଁ ଆପଣଙ୍କୁ ଯାଇକି ଭିତରେ ଦେଖାଉଛି କ'ଣ କେମିତି ସବୁ ହେଇଛି। ତ ଆମେ ଆସିକି ପହଞ୍ଚିଗଲୁ ଆଉ ଆମ ଯେଉଁଠି ଥିବା ଆମର ପ୍ରୋବ୍ଲେମଟା ଥିବ ସବୁବେଳେ। ତ ବର୍ଥଡେ ଗର୍ଲକୁ ଟିକେ ଦେଖିଦିଅ, ଲୁକ୍ ସୁନ୍ଦର ଲାଗୁଛି ସେ ପୁରା। ଆସନ୍ତୁ, ଆପଣ ଆସିବେ କି ଇଏ ମ୍ୟାଡ଼ାମ୍?
ମୁଁ ବି ବ୍ଲଗ୍ ଆକ୍ଚୁଆଲି ବନଉଥିଲି।
ତ ଆମେମାନେ ଆସିଯାଇଛୁ ଏବେ। ଆସୁ ଆସୁ ଟିକେ ପ୍ରୋବ୍ଲେମ୍ ହେଇଗଲା।
ବହୁତ ହି ବଡ଼ ପ୍ରୋବ୍ଲେମ୍।
ଚଳିବ। ତ ଆଜି ଗୋଟେ ସରପ୍ରାଇଜ ଅଛି। ସରପ୍ରାଇଜଟା କ'ଣ ସେଟା ଆପଣମାନେ ଆଗକୁ ଦେଖିବେ। ମୁଁ ମୋ ଭାଇ ଭଉଣୀଙ୍କ ପାଇଁ କ'ଣ ସରପ୍ରାଇଜ୍ କରିଛି, ସେଇଟା ମୁଁ ଦେଖେଇବା ପାଇଁ ନେଉଥିଲି ମୋ ଭଉଣୀକୁ ଏଇଠି ଆଉ ମୋ ଭାଇକୁ ବି। ତ ମୋ ଭାଇ ସାଇଡ଼୍ରେ ହିଁ ଛିଡ଼ା ହେଇଛି। ତ ଏଇଠି ସେମାନେ ପୁରା ଖୁସି ହେଇଗଲେ, ଯେହେତୁ ମୁଁ ଏତେ ବଢ଼ିଆ ଡେକୋରେସନ୍ କରିଥିଲି। ମୋ ଦ୍ୱାରା ଯେତିକି ହେଇପାରିଲା, ମୁଁ ସେତିକି ହିଁ ଡେକୋରେସନ୍ କରିଥିଲି। ଆଉ ଏଇଠି ଗୋଟେ ଫ୍ଲାୱାର୍ ବି ନେଇକି ଆସିଲି, ବୁକେ ଯେଉଁଟା ବୁକେ ବି ନେଇକି ଆସିକି ମୁଁ ତାକୁ ଦେଲି ଆଉ ହାପି ବାର୍ଥଡେ ତାକୁ କହୁଥିଲି। ଯେହେତୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ପ୍ଲେ ହେଉଛି, ସେଥିପାଇଁ ମୋତେ ଏଇଟା ପୁରା ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି। ଆଉ ମୁଁ ମୋ ଭାଇମାନେ ଦେଖୁଥିବେ, ସେମାନେ ବହୁତ କ୍ୟାମେରାକୁ ଦେଖିକି ହିଁ ବହୁତ ଲାଜ ହେଇଯାଆନ୍ତି। ବହୁତ କଷ୍ଟରେ କେତେଟା କ୍ଲିପ୍ରେ ସେମାନେ ଆସନ୍ତି, ବହୁତ କମ୍ ଆସନ୍ତି ମୋ ବ୍ଲଗ୍ରେ। ତ ଦେଖିପାରୁଥିବେ, ସେମାନେ ବହୁତ ଖୁସି ହେଇଗଲେ। ସେ ବୁକେ ବି ଦେଖିକି ସେ ବହୁତ ଖୁସି ହେଇଗଲା। ମୋ ଭାଇ ଭଉଣୀଙ୍କ ପାଇଁ ଯେତିକି ହେଇପାରିଲା, ମୋ ଦ୍ୱାରା ଯେତିକି ହେଇପାରିଲା, ସେତିକି ମୁଁ କଲି। ଆଉ ସେମାନେ ବି ବହୁତ ଖୁସି, ବଟ୍ ସେଇଠି ମୋତେ ଜଣେଇ ପାରୁନଥିଲେ ସେମାନେ କେତେ ଖୁସି। ସେମାନେ ତ କ୍ୟାମେରା ଦେଖିଦେଲା ମାନେ ବହୁତ ନର୍ଭସ୍ ହେଇଯାଆନ୍ତି, ତ ବିଲକୁଲ ବି ଆସନ୍ତିନି କ୍ୟାମେରା ସାମ୍ନାରେ। ବହୁତ କଷ୍ଟରେ ଏତିକି ଯେମିତି ଯାହା କରିକି ଫଟୋ ଭିଡ଼ିଓରେ ସେମାନେ ଟିକେ ଆସିଯାଇଛନ୍ତି। ବଟ୍ ମୋତେ ଖୁସି ଲାଗିଲା, ଯାହା ହଉ ସେମାନେ ମୋ ବ୍ଲଗ୍ରେ ବି ଫାଇନାଲି ଟିକେ ଆସିଲେ। କ'ଣ ପାଇଁ ନା ବହୁତ ଦିନ ହେଲାଣି ଆପଣମାନେ ବି ଦେଖିନଥିଲେ, ତ ଆପଣମାନେ ବି ଜାଣିନାହାନ୍ତି ମୋ ଭାଇ ଭଉଣୀ କିଏ, କାହା ସାଙ୍ଗରେ ମୁଁ ରହୁଛି। କ'ଣ ମାନେ ସେମାନେ କେବେ ଆସନ୍ତିନି, ସେଥିପାଇଁ। ତ ଏଇ ବର୍ଥଡେ ବାହାନାରେ ସେମାନେ ବି ପଳେଇ ଆସିଲେ। ଆଉ ଏ ଡେକୋରେସନଟା କେମିତି କ'ଣ ହେଇଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କେକ୍ଟା ମୋ ଫ୍ରେଣ୍ଡ ବନେଇଛି, ଯିଏ ହେଲା ସୁଇଟି। ତାର ଇନଷ୍ଟାଗ୍ରାମର ପେଜ୍ ଅଛି, ଯେଉଁଟାକି ମୁଁ ଏଇଠି ମେନସନ୍ ବି କରିଦେବି। ଆପଣ ଯଦି କୋରାପୁଟରେ ଆପଣଙ୍କର କିଛି ବି ପାର୍ଟି ଅଛି, ତ କେକ୍ ଅର୍ଡ଼ର କରିପାରିବେ। ବହୁତ ସୁନ୍ଦର କେକ୍, ବହୁତ ଟେଷ୍ଟି କେକ୍, ମୋତେ ବହୁତ ଭଲ ଲାଗେ କେକ୍ ତାଠୁ ଅର୍ଡ଼ର। କିଛି ବି ଆମର ସେଲିବ୍ରେସନ୍ ହଉ, ଆମେ ସେଇଠୁ ହିଁ କେକ୍ ଅର୍ଡ଼ର ସବୁବେଳେ କରୁ। ତାପରେ ଏଇଠି ମୁଁ ମୋ ଭଉଣୀକୁ ଦେଖିପାରୁଥିବେ, ସ୍ପେଶାଲ୍ ତ ମୁଁ ତାକୁ ବହୁତ ହିଁ ଫିଲ୍ କରେଇଲି, ଯେତିକି ମୋ ଦ୍ୱାରା ହେଇପାରିଲା, ଯେତିକି ମୁଁ ସ୍ପେଶାଲ୍ କରିପାରିଲି। ଆଉ ଆପଣମାନେ ବି କହିବେ କମେଣ୍ଟରେ କେମିତି କ'ଣ ହେଇଛି। ବହୁତ ସାରା ଜିନିଷ ରହି ବି ଗଲା, ମୁଁ ଆହୁରି ବି ବହୁତ କିଛି ପ୍ଲାନ୍ କରିଥିଲି, ଯେଉଁଟାକି ହେଇପାରିଲାନି। ତାପରେ ଏଇଠି ଆମେ ବର୍ଥଡ଼େ ସେଲିବ୍ରେସନ୍ ସମସ୍ତେ ମିଶିକି କଲୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସେ ମୁମେଣ୍ଟଟା ବହୁତ ହିଁ ବଢ଼ିଆ ଥିଲା, ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା, ସେମାନଙ୍କ ପାଇଁ ବି। ସେମାନେ ବି କହିପାରନ୍ତିନି, ବଟ୍ ମୁଁ ଜାଣିପାରୁଥିଲି କି ସେମାନେ ବହୁତ ସ୍ପେଶାଲ୍ ଫିଲ୍ କରୁଛନ୍ତି ବୋଲି। ତାପରେ ଏଇଠି ଆମେ ଷ୍ଟାର୍ଟରରେ ଏଇଠି ଗୋଟେ ପନିର ଆଉ ମସରୁମ୍ କ'ଣ ସବୁ ମଗେଇଥିଲୁ। ଆକ୍ଚୁଆଲି ମୋ ଭାଇର ସାଙ୍ଗମାନେ ବି ଆସିଥିଲେ, ସେମାନଙ୍କୁ ବି ମୁଁ ଦେଖୁଥିଲି, ତ ବ୍ଲଗ୍ ଏତେ ଠିକ୍ସେ ହେଇ ହିଁ ପାରୁନଥିଲା। ତାପରେ ଆମେମାନେ ଫାଇନାଲି ଏଇଠି କିଛି ଖାଇଲୁ। ଖାଇଲାରୁ ପରେ ପୁଣି ମେନ୍ କୋର୍ସର ଅର୍ଡ଼ର ଦେଇଥିଲି ମୁଁ। ଏଇଠି ମଟନ୍ ହାଣ୍ଡି ଆଉ ଫ୍ରାଏଡ଼୍ ରାଇସ୍ ଆଉ ପନିର, ମସରୁମ୍। ଯିଏ ଭେଜ୍ ଖାଇବା କଥା ଖାଇବେ ଆଉ ଯିଏ ନନଭେଜ୍ ଖାଇବା କଥା ବି ଖାଇବେ। ତ ସମସ୍ତଙ୍କ ପାଇଁ ଅର୍ଡ଼ର ଦେଇ ଦେଇଥିଲି। ତ ଏତିକି ପୁରା ଖାଇବା ସବୁ ଆମ ପାଇଁ ଏଇଟା ଥିଲା, ଆଉ ତା ସାଙ୍ଗମାନଙ୍କ ପାଇଁ ବି ଅଲଗା ସେ ଅର୍ଡ଼ର ଥିଲା। କ'ଣ ପାଇଁ ନା ଗୋଟେ ଟେବଲ୍ରେ ହେଉନଥିଲା, ତ ମୋ ଭାଇର ସାଙ୍ଗମାନେ ସେ ଅଲଗା ସବୁ ଖାଇଲେ। ଏଭ୍ରିୱାନ୍, ତ କାଲି ଆମେ ସେଲିବ୍ରେସନ୍ କଲୁ ପୁରା ଆଉ ସେଲିବ୍ରେଟ୍ କରିକି ପଳେଇ ବି ଆସିଲୁ। ଆଉ ମୁଁ ଭିଡ଼ିଓଟା ଏଣ୍ଡ ତ କରିନଥିଲି। ମୁଁ ଭାବିଲି ଆଜି ହୋଲି, ତ ହୋଲିରୁ ଆଉ ଥରେ ମୁଁ ଆପଣମାନଙ୍କୁ ଷ୍ଟାର୍ଟ କରିକି ଦେଖେଇଦେବି ହୋଲିଟା ମୁଁ କ'ଣ କ'ଣ କରୁଛି। ତ ହୋଲିରେ ମୁଁ ସକାଳୁ ସକାଳୁ ହୋଲି ଲଗେଇ ସାରିଲିଣି। ଫାଷ୍ଟ ତ ମାଆଙ୍କୁ ମାନେ ସେଟା ଆପଣ ମିନି ବ୍ଲଗ୍ରେ ଦେଖିଦେବେ। ମାଆଙ୍କୁ ଫାର୍ଷ୍ଟ ମୁଁ ଲଗେଇଲି। ଏ ବର୍ଷ ହିଁ ମୁଁ ଯେମିତି ଘରେ ଅଛି, ତ ଏ ବର୍ଷ ମୁଁ ଟିକେ ଘରେ ସେଲିବ୍ରେସନ୍ କରୁଛି ହୋଲିଟା ପୁରା। ତ ସକାଳୁ ସକାଳୁ ଈଶାନୀ ମୁଁ ଖେଳି ସାରିଲୁଣି। ଏଇ ଯେଉଁ ଦେଖୁଛନ୍ତି, ଏଇଟା ଈଶାନୀ ଲଗେଇଛି ଏମିତି। ତ କ'ଣ ପାଇଁ ଟିକେ ଫଟୋ ଭିଡ଼ିଓ କେତେଟା ନେବାର ଥିଲା, ସେଥିପାଇଁ ଏମିତି ଏବେ ଏମିତି ହାଲତ ଅଛି। ଆଉ ଦେଖିବା କ'ଣ ଆଗକୁ କିଏ କ'ଣ ହୋଲିରେ ଆସୁଛନ୍ତି। ମୋର କିଛି ଏମିତି କିଛି ଖାସ୍ ପ୍ଲାନ୍ ନାହିଁ। ଗୋଟେ ଇଭେଣ୍ଟରେ ଯିବାର ଥିଲା, ବଟ୍ ଘରେ ଯେମିତିକି ମା ମନା କଲେ କି ନାଇଁ, ଆଜି କୁଆଡ଼େ ଯିବାଟା ଠିକ୍ ହେବନି, ତ ତୁ ଘରେ ହିଁ ରହ। ତ ମୁଁ ସେଥିପାଇଁ ସବୁ ପ୍ଲାନ୍ କ୍ୟାନସେଲ୍। ତ ମୁଁ ଏବେ ଘରେ ହିଁ ହୋଲି ବନଉଛି ଆଉ ଭିଡ଼ିଓ ବନେଇବି ହୋଲିରେ। ତ ଆପଣମାନେ ହୋଲିରେ କ'ଣ କ'ଣ କଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖିବା କ'ଣ କେମିତି ହୋଲିଟା ଯାଉଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ତୁ କ'ଣ ପାଇଁ କାନ୍ଦୁଛୁ? ହାଁ, ସ୍ନପି କାନ୍ଦୁଛି। ମୁଁ ମାଆଙ୍କୁ ଲଗାଉଛି। ହାପି ହୋଲି। ଆମେ ବସିକି ଲଗା ଲଗାଉଛୁ ମା ଝିଅ। ଆଉ ଚାଲ, ସେତିକି ଭିଡ଼ିଓ।
ହାପି ହୋଲି। ମୁର ତତେ ଟିକେ ଭଲକି ମାରେ, ତୁ ବ୍ଲଗ ବନା। ହାପି ହୋଲି। ଏ ଚଷମା ଲଗଉନ ବେ।
ମୋ ପାଇଁ ଚଷମା ଅଛି।
ଆସ, ଯିବା, ଆସ। ଆଲୋ, ଗୋଟେ ଗୀତ।
ମୁଁ ନିଜେ ନିଜେ ଯାଉଥିଲି। କଣ ହେଇଛି? ଜ୍ୱର ହେଇଛି ନା କଣ ୟାକୁ? ତ ହୋଲି ବି ସରିଗଲା, ମୋ ଭାଇ ଭଉଣୀଙ୍କ ବର୍ଥଡ଼େ ବି ସରିଗଲା। ଏସବୁ ମୁଁ ପ୍ଲାନ୍ କରିଥିଲି, ବଟ୍ ମୋ ଭାଇ ଭଉଣୀଙ୍କ ବର୍ଥଡ଼େ କଥା ମୁଁ ଆପଣଙ୍କୁ ଆଗ କହିଦେଉଛି। ତ ସେମାନଙ୍କ ବର୍ଥଡ଼େ ପ୍ଲାନ୍ ମୁଁ କେବେଠୁ କଲିଣି, ମୁଁ ଫେବୃଆରୀରୁ ଏସବୁ ପ୍ଲାନ୍ କରୁଛି। ବଟ୍ ବହୁତ ଜାଗାରେ ମୁଁ ଡେକୋରେସନ୍ ପାଇଁ ପଚାରିଥିଲି, ବହୁତ ସାରା ମାନେ ଫୁଟହିଲ୍ସ ବି ମୁଁ ଯାଇଥିଲି ଡେକୋରେସନ୍ ବଗେରା, ବର୍ଥଡ଼େ କେମିତି କ'ଣ ହେବ। ବଟ୍ ମୋତେ ମାଇଣ୍ଡ ନଥିଲା କି ସେଦିନ ଗ୍ରହଣ ବି ମାନେ ହେବ ବୋଲି। କିଛି ଦିନ ପୂର୍ବରୁ ପୁଣି ଜଣାପଡ଼ିଲା କି ମୋତେ ଫେବୃଆରୀ ଏଣ୍ଡ ଆଡ଼କୁ ଜଣାପଡ଼ିଲା କି ଓ ଗ୍ରହଣ ଲାଗିବ ମାର୍ଚ୍ଚ 3ରେ। ଫେର୍ ସବୁ ଜିନିଷ ମୁଁ କ୍ୟାନସେଲ୍ କଲି ଏଣ୍ଡ ମୁମେଣ୍ଟରେ। ମାନେ ଯେଉଁଠି ଯେଉଁଠି ଫାଇନାଲ୍ କରିଥିଲି, ଯେଉଁ ଯେଉଁ ପ୍ଲେସ୍ ଗୁଡ଼ା, ସେ ସବୁ କୁ ଫୋନ୍ କରିକି ପୁଣି ମୋତେ ଆଉ ଥରେ ଆଉ ଥରେ ସବୁ ଜିନିଷ ଷ୍ଟାର୍ଟିଂରୁ ପ୍ଲାନ୍ କରିବାକୁ ପଡ଼ିଲା। କ'ଣ ପାଇଁ ନା ପସିବଲ୍ ହିଁ ହେଇପାରିଲାନି ସେଇଦିନ। ତ ମାନେ ପ୍ଲେସ୍ ଗୁଡ଼ା ମୁଁ କିଛି ଜାଣିପାରୁନଥିଲି ମୁଁ କେଉଁ ଟାଇମିଂରେ କରିବି। ମାନେ ଗ୍ରହଣ ଛାଡ଼ିବ 6:45ରେ ନା 7ଟାରେ ଛାଡ଼ିଲା, ସେ ଆକର୍ଡ଼ିଂଲି ମୋତେ ପ୍ଲାନ୍ କରିବାର ଥିଲା। ବଟ୍ ମୁଁ କିଛି ବୁଝିପାରୁନଥିଲି, ଏତେ ସବୁ ପ୍ଲାନ୍, ବହୁତ ସାରା ପ୍ରୋବ୍ଲେମ୍। ମାନେ ସେଦିନ ଆକ୍ଚୁଆଲି ବର୍ଥଡ଼େରେ ଏଥିପାଇଁ ଏ ଛୋଟ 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 କ୍ଲିପ୍ ଆସିଛି, କ'ଣ ପାଇଁ ନା ମୁଁ ବ୍ଲଗ୍ରେ ଧ୍ୟାନ ହିଁ ଦେଇନି। ବହୁତ ସାରା ପ୍ରୋବ୍ଲେମ୍ ହେଇଯାଉଥିଲା, ପ୍ରୋବ୍ଲେମ୍ରେ ହିଁ ଧ୍ୟାନ ଦେଉଥିଲି। ତ ଛୋଟ ଛୋଟ ଜିନିଷରେ ହେଇଗଲା, ବଟ୍ ସବୁ କିଛି ପୁଣି ଏଣ୍ଡରେ ଠିକ୍ ହିଁ ହେଇଗଲା। ତାପରେ ବର୍ଥଡ଼େଟା ବି ବହୁତ ସୁନ୍ଦର ଗଲା, ବହୁତ ବଢ଼ିଆ ହେଲା। ମୁଁ ଯେମିତି ଟିକେ ପ୍ଲାନ୍ କରିଥିଲି ସେମିତି ତ ପୁରା ଏକ୍ଜାକ୍ଟ ହେଇନି, ବଟ୍ ଯେତିକି ବି ହେଇଛି ମୁଁ ସେତିକିରେ ବହୁତ ଖୁସି। ସେମାନେ ବହୁତ ଖୁସି। ସେମାନେ ବହୁତ ଖୁସି ହେଲେ କି ଲାଇକ୍ ଏମିତିଆ ବର୍ଥଡ଼େ ଆମ ଘରେ ଏବେ ଯାଏଁ ହେଇନଥିଲା, ଟୁ ବି ଅନେଷ୍ଟ। କ'ଣ ପାଇଁ ନା ଆମ ଘରେ ମା ଲାଇକ୍ ପିଠା ଟିକେ ବନାନ୍ତି ଆଉ ସାଙ୍ଗସାଥି ଟିକେ କେକ୍ କାଟନ୍ତି, ସେମିତି ହିଁ ବର୍ଥଡ଼େ ସେଲିବ୍ରେସନ୍ ହୁଏ, ନହେଲେ ପିଠା କ୍ଷୀରି ଏସବୁ ହେଇକି ଘରେ ହୁଏ। ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଟିକେ ବାହାରେ ପ୍ଲାନ୍ କଲି ଡେକୋରେସନ୍ ବଗେରା। ମୋ ପାଇଁ ତ ବହୁତ ବଡ଼ ଜିନିଷ। ମୁଁ ଜାଣିନି ଲାଇକ୍ କ'ଣ କିଏ ଭାବୁଥିବେ, ବଟ୍ ସେମାନେ ଦୁଇ ଜଣ ବହୁତ ଖୁସି ହେଲେ। ମୋ ଭାଇ କ୍ୟାମେରାରେ ବିଲକୁଲ ବି ଆସେନି। ମୋ ଭାଇ ଭଉଣୀକୁ ବହୁତ ଲାଜ ଲାଗେ କ୍ୟାମେରାରେ ଆସିବା ପାଇଁ, ବଟ୍ ସେମାନେ ବି ଟିକେ ମୋତେ ମୋ ବ୍ଲଗ୍ରେ ଜଏନ୍ ହେଲେ, ସେଥିପାଇଁ ମୁଁ ସେମାନଙ୍କୁ thank you ହିଁ ଏଇ ବ୍ଲଗ୍ରେ ଜଣେଇ ଦେଉଛି। ନହେଲେ ସେମାନେ କ୍ୟାମେରାକୁ ଦେଖିଲେ ହିଁ ଲୁଚନ୍ତି। ମୋ ବ୍ଲଗ୍ରେ ଆପଣମାନେ କେବେ ମୋ ଭାଇ ଭଉଣୀକୁ କେତେ ଦେଖି ହିଁ ନଥିବେ, କ'ଣ ପାଇଁ ନା ସେମାନେ ଆସନ୍ତି ହିଁ ନାହିଁ। ତ ଟିକେ ଆସିଲେ ଆଉ ବଟ୍ ବ୍ଲଗ୍ଟା ବହୁତ ସର୍ଟ ହେଇଯାଉଥିଲା, କ'ଣ ପାଇଁ ନା ମୁଁ ବହୁତ ବିଜି ରହିଯାଉଥିଲି। ମୋ ଭାଇମାନଙ୍କର ସାଙ୍ଗମାନଙ୍କୁ ସମ୍ଭାଳ, ସମସ୍ତଙ୍କୁ ସମ୍ଭାଳିଲା ବେଳକୁ ମୁଁ ହିଁ ମାନେ ଯାହା ବି ଯେତିକି ରେସ୍ପନ୍ସିବିଲିଟି ତ ନେଇଛି, ଏବେ ସବୁ ଜିନିଷ କରିବାକୁ ବି ପଡ଼ିବ। ତ ସେସବୁ କରୁଥିଲି, ସେଥିପାଇଁ ବ୍ଲଗ୍ଟା ଟିକେ ସାନ ହେଇଗଲା। ବଟ୍ ଆପଣମାନେ ଯଦି ଏନ୍ଜୟ କଲେ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ମୋ ଭାଇ ଭଉଣୀକୁ କମେଣ୍ଟସରେ ବିଲେଟେଡ଼ ହାପି ବର୍ଥଡ଼େ ଜଣେଇଦେବେ। ତ ଏଇଠି ବ୍ଲଗ୍ଟା। ଆଉ ହୋଲିରେ ତ ଏମିତି କିଛି ଖାସ୍ ହେଇନି। ହୋଲି ବାସ୍ ଆମ କଲୋନୀରେ ଟିକେ ଟିକେ ଆଣ୍ଟିମାନଙ୍କ ସହିତ ମୁଁ ଟିକେ ଖେଳିଲି, ଆଉ ବାସ୍ ସେତିକି ହିଁ ହେଇଛି। ଏତିକି ଥିଲା ଆଜିର ବ୍ଲଗ୍। ତ ଆପଣମାନେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ।